ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ତେବେ ପ୍ରତି ମାସ 1 ତାରିଖରେ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ୍ ଦର ବଢ଼ିବ ନା କମିବ। ଏହି ମଧ୍ୟରେ ଆଜି ଅକ୍ଟୋବର 1 ତାରିଖରେ ଆସିଗଲା ଆପଣଙ୍କ ପାଇଁ ବଡ଼ ଝଟକା, ଅର୍ଥାତ୍ ଗ୍ୟାସ୍ ଦର ପୁଣି ମଧ୍ୟ ବଢ଼ିଲା। କେତେ ଟଙ୍କା ବଢ଼ିଲା, ନୂଆ ଦର କେତେ ରହିଛି, ଯଦି ଆପଣମାନେ କିଣିବା ପାଇଁ ଯାଉଥିବେ ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅକ୍ଟୋବର ମାସ ଆରମ୍ଭ ହୋଇଛି ଏବଂ ଏହା ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଛି। ମାସର ପ୍ରଥମ ଦିନରେ ହିଁ ମୁଦ୍ରାସ୍ଫୀତିର ଏକ ବଡ଼ ଆଘାତ ଲାଗିଛି। ଦେଶରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଦିଲ୍ଲୀରୁ ମୁମ୍ବାଇ ଏବଂ କୋଲକାତାରୁ ଚେନ୍ନାଇ ପର୍ଯ୍ୟନ୍ତ ଏଲ୍ପିଜିର ମୂଲ୍ୟ ବୃଦ୍ଧି କରିଛନ୍ତି। କିଛି ସହରରେ 15 ଟଙ୍କା ବୃଦ୍ଧି ପାଇଥିବା ବେଳେ କିଛି ସହରରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 16 ଟଙ୍କାକୁ ବୃଦ୍ଧି ପାଇଛି। ତେବେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏହି ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଯଦି ଆମେ ଆଇଓସିଏଲ୍ ୱେବସାଇଟ୍ରେ ଅପଡେଟ୍ ହୋଇଥିବା ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 15 ଟଙ୍କା ବୃଦ୍ଧି ପାଇଛି। ଏହା ପରିବର୍ତ୍ତନ ପରେ 19 କିଲୋଗ୍ରାମ ସିଲିଣ୍ଡର ଏବେ 1580 ଟଙ୍କା ପରିବର୍ତ୍ତେ ଏବେ 1595 ଟଙ୍କାରେ ପହଞ୍ଚିଛି। ତେବେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ଦର ବୃଦ୍ଧି ପାଇଥିବା ବେଳେ ଘରୋଇ ବ୍ୟବହୃତ ହେଉଥିବା 14 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ଦର କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ମାସ ଯେତିକି ଟଙ୍କା ଦେଇ ବୁକିଂ କରିଥିଲେ, ଏ ମାସ ମଧ୍ୟ ସେତିକି ଟଙ୍କା ଦେଇ ମଧ୍ୟ ଆପଣ ଏହି ଗ୍ୟାସ୍କୁ ପାଇପାରିବେ।